ବିଜୁବାବୁଙ୍କ ଶ୍ରାଦ୍ଧ ସଭାଟି ପାଳନ ହେଉଛି, ସମସ୍ତଙ୍କୁ ଡାକିଛୁ, କିନ୍ତୁ ସେ ଚର୍ଚ୍ଚାଟାକୁ ବିଭିନ୍ନ ଦିଗକୁ ସମସ୍ତେ ଟାଣିବାରେ ବ୍ୟସ୍ତ ନେତାମାନେ, ମିଡ଼ିଆରେ ସବୁଆଡ଼େ ଦେଖୁଛି।
ସ୍ୱାଭାବିକ କଥା, ସ୍ୱାଭାବିକ। ବିଜୟ ମହାପାତ୍ର ଯୋଉଠି ରହିବେ, ଚର୍ଚ୍ଚା ହବ।
ମାନେ ଚର୍ଚ୍ଚା ହଉ, କିନ୍ତୁ କେବଳ ବିଜୁବାବୁଙ୍କ ସମ୍ପର୍କରେ ଚର୍ଚ୍ଚା ହଉ, ଅନ୍ୟ ବିଷୟରେ ଚର୍ଚ୍ଚା ସେଦିନ ଦଳ ଗଢ଼ିବା ପାଇଁ ଶ୍ରଦ୍ଧାଞ୍ଜଳି ସଭା ହୁଏ। ତ ସାଧାରଣ ଭାବରେ ଆମେ ସେଇ ଭୁଲ କରୁ ସବୁବେଳେ।
କାହାକୁ କାହାକୁ ସାର୍ ନିମନ୍ତ୍ରଣ, କାହାକୁ କାହାକୁ ସାର୍ ନିମନ୍ତ୍ରଣ ଗଲାଣି?
ନିମନ୍ତ୍ରଣ ତ ସମସ୍ତଙ୍କୁ କରୁଛୁ, ସେଥିରେ କିଛି ବାଛ ବିଚାର ନାହିଁ କାହା ପାଇଁ।
ସାର୍, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଯେ ବିଜୁ ଲିଗାସିର ନେତାମାନେ ଏକାଠି
ସବୁ ବିଧାୟକ।
ବିଜୁ ଲିଗାସି ଫିଗାସି ନେତା ନୁହଁ, ବିଜୁବାବୁଙ୍କୁ ଭଲ ପାଉଥିବା ଲୋକମାନେ ଏକାଠି ହୋଇକି ସେଦିନ ଆସିବ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ହେଉଛନ୍ତି। କିନ୍ତୁ କୁହାଯାଉଛି ଯେ ଭବିଷ୍ୟତ ନିର୍ଦ୍ଧାରଣ କରିବ ଓଡ଼ିଶା ରାଜନୀତିର।
କିଏ କହୁଛି?
ଗୋଟେ ବହୁତ ବଡ଼ ଚର୍ଚ୍ଚା ରାଜନୈତିକ ମହଲରେ।
କିଏ? ରାଜନୀତିକ ଚର୍ଚ୍ଚା ହେବା ପାଇଁ ଦିଅ, ଚର୍ଚ୍ଚା ତା ବାଟରେ ଚାଲୁ।
ତାହେଲେ ଆଧାର ଅଛି ସାର୍ ଏଥିରେ?
ଆଧାର ହେଉଛି ନା, ସେଇଟା ପଛରେ ଜଣାପଡ଼ିବ, ଶ୍ରଦ୍ଧାଞ୍ଜଳି ସଭା ପରେ ଯାଇକି ଜଣାପଡ଼ିବ ନା, ଏବେ ଜଣାପଡ଼ିବ।
ତାହେଲେ କୁହାଯିବ ଯେ ଭବିଷ୍ୟତ କହିବ, କାଲିର ନିଷ୍ପତ୍ତି ଯାହା ହେବ ଭବିଷ୍ୟତ ହିଁ ଜଣାଇଦେବ।
ଭବିଷ୍ୟତ ସମସ୍ତେ ଆପଣଙ୍କ ଭବିଷ୍ୟତ କହିବନି, ମୁଁ କହିପାରିବି? ସମସ୍ତଙ୍କ ଭବିଷ୍ୟତଟା ଭବିଷ୍ୟତ କୁହେ।